ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। କୌଣସି ବି ସମୟରେ ହୋଇପାରେ ଯୁଦ୍ଧ। ସୀମା ବିବାଦକୁ ନେଇ ଚୀନ ଏବଂ ଭାରତ ମଧ୍ୟରେ ଲାଗି ରହିଛି ତିକ୍ତତା। ଏମିତିକି ଦୁଇ ଦେଶର ସୈନ୍ୟମାନେ ସଜାଗ ହୋଇ ରହିଛନ୍ତି, ଆଉ ସିଗ୍ନାଲ ମିଳିଲେ ହେବ ଯୁଦ୍ଧ। ତେବେ ଯୁଦ୍ଧ ହେଲେ କିଏ ଜିତିବ, କାହାର ଶକ୍ତି କେତେ, କାହା ପାଖରେ ଅଛନ୍ତି କେତେ ସୈନ୍ୟ, କିଏ ରଖିଛି କେତୋଟି ପରମାଣୁ ବୋମା, ଏମିତି ପ୍ରଶ୍ନରେ ଘାଣ୍ଟି ହେଉଛି ସାରା ବିଶ୍ୱ। ସତରେ କ'ଣ ସୈନ୍ୟ ବଳ ଚୀନଠାରୁ ଶକ୍ତିଶାଳୀ ନା ଚୀନଠାରୁ କମ୍ ଶକ୍ତିଶାଳୀ ଆମ ଦେଶ ଭାରତ? ଏବେ ଆସନ୍ତୁ ଜାଣିବା କାହାର ସାମରିକ ଶକ୍ତି କେତେ। ଭାରତ ଓ ଚୀନ ଭିତରେ ପାଖାପାଖି 3488 କିଲୋମିଟର ସ୍ଥଳସୀମା ରହିଛି। ଏହାରି ଭିତରେ ଯେକୌଣସି ସ୍ଥାନରେ ହୋଇପାରେ ସଂଘର୍ଷ। ପିଓକେ, ଲଦାଖ, ତିବ୍ଦତ ସମେତ ଉତ୍ତର ପୂର୍ବ ରାଜ୍ୟକୁ ଲାଗିଥିବା ସୀମାରେ ମଧ୍ୟ ଯୁଦ୍ଧ ଆଶଙ୍କା ଅଧିକ ରହିଛି। ଭାରତ ପାଖରେ 14.44 ଲକ୍ଷ ସକ୍ରିୟ ଯବାନ ଥିବାବେଳେ 21 ଲକ୍ଷ ସଂରକ୍ଷିତ ହୋଇ ରହିଛନ୍ତି। ସେହିପରି ଚୀନ ପାଖରେ 21.83 ସକ୍ରିୟ ସେନା ଥିବାବେଳେ 5.10 ଲକ୍ଷ ସଂରକ୍ଷିତ ହୋଇ ରହିଛନ୍ତି। ଚୀନକୁ ଯେମିତି ବିପଦ ନ ଆସେ, ସେଥିପାଇଁ ହିମାଳୟକୁ ଲାଗି ରହିଥିବା ସୀମାରେ ଚୀନ ଅଧିକ ସେନା ମୁତୟନ କରି ରଖିଛି। ଆଉ ଭାରତ ପାଖରେ 4292 ଯୁଦ୍ଧ ଟ୍ୟାଙ୍କ ଥିବାବେଳେ 8686ଟି ସଶସ୍ତ୍ର ଯୁଦ୍ଧ ଯାନ, 235 ସ୍ୱୟଂଚାଳିତ ଆର୍ଟିଲେରୀ, 460ଟି ଫିଲ୍ଡ ଆର୍ଟିଲେରୀ, 266ଟି ରକେଟ୍ ଲଞ୍ଚର ରହିଛି। ସେହିପରି ଚୀନ ପାଖରେ 3500 ଯୁଦ୍ଧ ଟ୍ୟାଙ୍କ, 33,000 ସଶସ୍ତ୍ର ଯୁଦ୍ଧ ଯାନ, 3800 ସ୍ୱୟଂଚାଳିତ ଆର୍ଟିଲେରୀ, 3600 ଫିଲ୍ଡ ଆର୍ଟିଲେରୀ ଏବଂ 2650ଟି ରକେଟ୍ ଲଞ୍ଚର ରହିଛି। ଯଦି ଉଭୟ ଦେଶର ସ୍ଥଳସେନା ଉପରେ ନଜର ପକାଇବା, ତାହେଲେ ଚୀନର ସେନା ବଳ ଭାରତଠାରୁ ଅଧିକ ବୋଲି କୁହାଯାଉଛି। ହେଲେ ଭାରତର ସ୍ଥଳସେନା ଅତ୍ୟନ୍ତ ଶକ୍ତିଶାଳୀ। ଭାରତର ସେନା ପାଖରେ କାଶ୍ମୀର ଭଳି ଦୁର୍ଗମ ଅଞ୍ଚଳରେ କାମ କରିବାର ଅନୁଭବ ରହିଛି। କିନ୍ତୁ ଚୀନ ସେନା ଗଲା 50 ବର୍ଷ ଭିତରେ ସେମିତି କିଛି ବଡ଼ ଯୁଦ୍ଧ ଲଢ଼ିନାହିଁ। ଏସବୁ ବାଦ ଭାରତ ଯେତେବେଳେ ଚାହିଁବ ନିଜ ସୈନ୍ୟ ସଂଖ୍ୟା ବଢ଼ାଇ ପାରିବ, କିନ୍ତୁ ଚୀନ ପକ୍ଷରେ ଏହା କରିବା ସହଜ ନୁହେଁ। କାରଣ ତିବ୍ଦତରେ ଥିବା ରେଳ ଲାଇନ୍ ଉପରେ ଆକ୍ରମଣ କଲେ ଚୀନ ଯିବା ଆସିବାରେ ବହୁ ଅସୁବିଧାରେ ପଡ଼ିବ। ସ୍ଥଳ ସେନାର ଶକ୍ତି ବିଷୟରେ ଜାଣିବା ପରେ ଏବେ ନଜର ପକାଇବା ବାୟୁସେନା ଶକ୍ତି ଉପରେ। ଆଜି ସୁଦ୍ଧା ଭାରତ ପାଖରେ ରହିଛି 2123 ଏୟାରକ୍ରାଫ୍ଟ। ସେଥିମଧ୍ୟରୁ 538ଟି ହେଉଛି ଲଢ଼ୁଆ ବିମାନ, 172ଟି କେବଳ ତୁରନ୍ତ ଆକ୍ରମଣ କରିବା ପାଇଁ ରହିଛି। 250ଟି ପରିବହନ ବିମାନ ରହିଥିବା ବେଳେ 177ଟି ସ୍ପେଶାଲ ବିମାନ ରହିଛି। ଏହାସହ 722ଟି ହେଲିକପ୍ଟର ଏବଂ 23ଟି ଲଢ଼ୁଆ ହେଲିକପ୍ଟର ରହିଛି। ଚୀନ ପାଖରେ 3210ଟି ଏୟାରକ୍ରାଫ୍ଟ ରହିଛି। ସେଥିରୁ 1232ଟି ଲଢ଼ୁଆ ବିମାନ ହୋଇଥିବା ବେଳେ 371ଟି କେବଳ ଆକ୍ରମଣ ପାଇଁ ରହିଛି। 224ଟି ପରିବହନ ବିମାନ ରହିଥିବା ବେଳେ 314ଟି ଟ୍ରେନର, 11ଟି ସ୍ପେଶାଲ ମିଶନ, 911ଟି ହେଲିକପ୍ଟର ଏବଂ 281ଟି ଲଢ଼ୁଆ ହେଲିକପ୍ଟର ରହିଛି। ଏତେ ସବୁ ପରେ ବି ଚୀନ ପାଖରେ ଭୂପୃଷ୍ଠରୁ ଆକ୍ରମଣ କରୁଥିବା ଯୁଦ୍ଧ ବିମାନର ଅଭାବ ରହିଛି। ଏମିତିକି ଚୀନର ତିବ୍ଦତ ଜୟନାଙ୍ଗ ଏୟାରବେସ୍ ଅଧିକ ଉଚ୍ଚତାରେ ଥିବାରୁ ଚୀନ ଏୟାରକ୍ରାଫ୍ଟ ଅଧିକ ଓଜନର ହତିଆର, ଗୋଳା ବାରୁଦ ନେଇ ଉଡ଼ିବା ସମ୍ଭବ ନୁହେଁ। ଏହାରି ଭିତରେ ଭାରତର ମିରାଜ 2000 ଏବଂ ସୁଖୋଇ 30 ଜେଟ୍ ସବୁ ପାଗରେ ଉଡ଼ିପାରିବ, କିନ୍ତୁ ଚୀନର ଜେଟ୍ 10 ପାଖରେ ସେଭଳି ସୁବିଧା ନାହିଁ। ଏସବୁ ଛାଡ଼ି ଦୁଇ ଦେଶ ପାଖରେ ରହିଛି ପରମାଣୁ ଅସ୍ତ୍ର। 1964 ମସିହାରୁ ଚୀନ ପାଖରେ ରହିଛି ପରମାଣୁ ଶକ୍ତି, ଆଉ ଏହାର 10 ବର୍ଷ ପରେ ଭାରତ ପାଖରେ ପରମାଣୁ ଶକ୍ତି ରହିଛି। ଗତ ବର୍ଷ ତାର ପରମାଣୁ ଅସ୍ତ୍ର ଭଣ୍ଡାରରେ ଆଉ 10 ୱାର୍ ହେଡ୍ ଯୋଡ଼ିଛି। ଏବେ ଚୀନ ପାଖରେ ମୋଟ 300 ପରମାଣୁ ବୋମା ରହିଥିବା ବେଳେ ଭାରତ ପାଖରେ ଅଛି 150ଟି ପରମାଣୁ ବୋମା। ସେ ଯାହା ବି ହେଉନା କାହିଁକି, ଆଜିର ଦିନରେ ଯୁଦ୍ଧ ହେଲେ ଭାରତର ପଲ୍ଲା ଚୀନଠାରୁ ଭାରି ରହିବ ବୋଲି କୁହାଯାଉଛି। ତେବେ ଯୁଦ୍ଧ ନୁହେଁ, ଶାନ୍ତିପୂର୍ଣ୍ଣ ଆଲୋଚନାରେ ସୀମା ବିବାଦ କରିବାକୁ ଜାରି ରଖିଛି ଭାରତ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।